ଜେଲରୁ ମୁକୁଳିବେ କି ଦାରା ସିଂ? 26 ବର୍ଷ ପରେ ଜେଲରୁ ବାହାରିବେ କି ଦାରା? ଓଡ଼ିଶା ସରକାରଙ୍କୁ ମିଳିଲା ଡେଡଲାଇନ୍। ଦାରା ସିଂଙ୍କ ମୁକ୍ତି ନେଇ ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି। ଅଗଷ୍ଟ 15 ସୁଦ୍ଧା ଦାରା ସିଂଙ୍କୁ ଜେଲରୁ ମୁକ୍ତ କରିବା ସମ୍ପର୍କରେ ଏକ ଚୂଡ଼ାନ୍ତ ଓ ସ୍ପଷ୍ଟ ନିଷ୍ପତ୍ତି ନେବା ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। 1999 ମସିହାର ବହୁ ଚର୍ଚ୍ଚିତ ତଥା ଗ୍ରାହାମ ଷ୍ଟେନ୍ସ ହତ୍ୟାକାଣ୍ଡ ମାମଲାର ମୁଖ୍ୟ ଅଭିଯୁକ୍ତ ଦାରା ସିଂ ଓରଫ ରବୀନ୍ଦ୍ର କୁମାର ପାଲ ଜେଲରେ 26 ବର୍ଷ ବନ୍ଦୀ ଭାବେ ଜୀବନ ବିତାଇ ସାରିଲେଣି। ସୁପ୍ରିମକୋର୍ଟଙ୍କ ଜଷ୍ଟିସ୍ ମନୋଜ ମିଶ୍ର ଏବଂ ଜଷ୍ଟିସ୍ ବିଜୟ ବିଷ୍ଣୋଇଙ୍କ ଖଣ୍ଡପୀଠ ମାମଲାର ଶୁଣାଣି କରି ଅଗଷ୍ଟ 15 ସୁଦ୍ଧା ଏହି ପ୍ରକ୍ରିୟାରେ ନିଷ୍ପତ୍ତି ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଯଦି ଧାର୍ଯ୍ୟ ସମୟ ସୁଦ୍ଧା ନିଷ୍ପତ୍ତି ନ ନିଅନ୍ତି, ତେବେ ଅଗଷ୍ଟ 19 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ସର୍ବୋଚ୍ଚ ନ୍ୟାୟାଳୟ ନିଜେ ଏହା ଉପରେ ପଦକ୍ଷେପ ନେବେ ବୋଲି ଦାରା ସିଂଙ୍କ ଓକିଲ ଏପି ସିଂ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। କେଉଁ ଆଧାରରେ ଦାରା ସିଂଙ୍କୁ ମିଳିବ ମୁକ୍ତି? 26 ବର୍ଷର କଏଦୀ ଜୀବନରେ ତାଙ୍କ ଉତ୍ତମ ଆଚରଣ ରହିଛି। ଜୁଲାଇ 6ରେ ଓଡ଼ିଶା ରାଜ୍ୟ ଦଣ୍ଡାଦେଶ ସମୀକ୍ଷା ବୋର୍ଡ ଏସ୍ଏସ୍ଆର୍ବିର ବସିଥିବା ବୈଠକରେ ଦାରା ସିଂଙ୍କ ସମୟ ପୂର୍ବ ମୁକ୍ତି ପାଇଁ ସୁପାରିଶ କରାଯାଇଥିଲା। କେନ୍ଦୁଝର ଜିଲ୍ଲା କର୍ତ୍ତୃପକ୍ଷଙ୍କ ସକାରାତ୍ମକ ରିପୋର୍ଟ ଆଧାରରେ ଜେଲ୍ ମହାନିର୍ଦ୍ଦେଶକ ଏହି ପ୍ରସ୍ତାବ ବୋର୍ଡ ନିକଟକୁ ପଠାଇଥିଲେ, ଯାହାକୁ ଏବେ ଆଇନଗତ ମଞ୍ଜୁରୀ ମିଳିବାକୁ ଯାଉଛି। 1999 ଜାନୁଆରୀ 22 ତାରିଖରେ ବିଳମ୍ବିତ ରାତିରେ ମନୋହରପୁରଠାରେ ଅଷ୍ଟ୍ରେଲିଆନ ମିଶନାରୀ ଗ୍ରାହାମ ଷ୍ଟେନ୍ସ ଏବଂ ତାଙ୍କର ଦୁଇ ନାବାଳକ ପୁତ୍ର ଫିଲିପ୍ ଓ ତିମୋଥିଙ୍କୁ ଗାଡ଼ି ଭିତରେ ଜୀବନ୍ତ ଜାଳି ହତ୍ୟା କରାଯାଇଥିଲା। ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ଦାରା ସିଂଙ୍କୁ 2000 ଜାନୁଆରୀରେ ଗିରଫ କରାଯାଇଥିଲା। ସେହି ଦିନଠାରୁ ସେ କେନ୍ଦୁଝର ଜିଲ୍ଲା ଜେଲ୍ ସମେତ ବିଭିନ୍ନ କାରାଗାରରେ ପ୍ରାୟ 26 ବର୍ଷରୁ ଅଧିକ ସମୟ କାଟି ସାରିଲେଣି। ଗ୍ରାହାମ ଷ୍ଟେନ୍ସଙ୍କ ହତ୍ୟା ମାମଲାରେ 2003 ମସିହାରେ ସ୍ପେଶାଲ ସିବିଆଇ କୋର୍ଟ ଦାରା ସିଂଙ୍କୁ ମୃତ୍ୟୁଦଣ୍ଡ ଦେଇଥିଲେ। ମାତ୍ର 2005ରେ ଓଡ଼ିଶା ହାଇକୋର୍ଟ ଦଣ୍ଡାଦେଶକୁ କୋହଳ କରି ଆଜୀବନ କାରାଦଣ୍ଡରେ ପରିଣତ କରିଥିଲେ, ଯାହାକୁ ପରବର୍ତ୍ତୀ ସମୟରେ 2011ରେ ସୁପ୍ରିମକୋର୍ଟ ମଧ୍ୟ କାୟମ ରଖିଥିଲେ। ଓଡ଼ିଶା ସରକାରଙ୍କ କ୍ଷମା ନୀତି ଅନୁଯାୟୀ ଆଜୀବନ ସଜା କାଟୁଥିବା କୌଣସି କଏଦୀ ଯଦି 25 ବର୍ଷରୁ ଅଧିକ ସମୟ ଜେଲ୍ରେ ରହିସାରିଛନ୍ତି ଏବଂ ତାଙ୍କର ଆଚରଣ ଉତ୍ତମ ରହିଛି, ତେବେ ସେ ସମୟ ପୂର୍ବ ମୁକ୍ତି ପାଇଁ ହକଦାର ଅଟନ୍ତି। ଏହି ସମାନ ହତ୍ୟା ମାମଲାରେ ସହ ଅଭିଯୁକ୍ତ ଥିବା ମହେନ୍ଦ୍ର ହେମ୍ବ୍ରମଙ୍କୁ ମଧ୍ୟ ଜେଲ୍ରେ ଉତ୍ତମ ବ୍ୟବହାର ପ୍ରଦର୍ଶନ ପାଇଁ 2025 ଏପ୍ରିଲ ମାସରେ ଓଡ଼ିଶା ସରକାର ସମୟ ପୂର୍ବରୁ ମୁକ୍ତ କରିସାରିଛନ୍ତି। ଦାରା ସିଂଙ୍କ ବୟସ ଏବେ ପ୍ରାୟ 64 ବର୍ଷ। ଜେଲ୍ରେ ତାଙ୍କର ଉତ୍ତମ ବ୍ୟବହାର ଏବଂ ବାର୍ଦ୍ଧକ୍ୟ କାରଣରୁ ସେ ମୁକ୍ତି ପାଇଁ ସର୍ବୋଚ୍ଚ ନ୍ୟାୟାଳୟରେ ଆବେଦନ କରିଛନ୍ତି। ଓଡ଼ିଶା ଜେଲ୍ ମାନୁଆଲ ଏବଂ ଆଗୁଆ ମୁକ୍ତି ଗାଇଡଲାଇନ୍ 2022ରେ ଆଗୁଆ ମୁକ୍ତି ପାଇଁ ମାନଦଣ୍ଡ ରହିଛି। ଯଦି କୌଣସି ଆଇନଗତ କିମ୍ବା ବୈଷୟିକ ସମସ୍ୟା ଉପୁଜି ନଥାଏ, ତେବେ ଆସନ୍ତା ଅଗଷ୍ଟ 15 ତାରିଖ ସୁଦ୍ଧା ଦାରା ସିଂ କାରାଗାରରୁ ମୁକ୍ତ ହେବା ଏକ ପ୍ରକାର ନିଶ୍ଚିତ ହୋଇଛି। Bureau report, Kalinga TV.